ଆମେ ଡ଼ିଗ୍ରୀ କରିଛୁ, ମେକାନିକାଲ ଡ଼ିଗ୍ରୀ କରିଛୁ, ଆପଣଙ୍କର MBA କରିଛୁ, ତାପରେ ଆମେ ପଶିଥିଲୁ କନଷ୍ଟ୍ରକ୍ସନରେ, ତାକୁ ଆମେ ଛାଡ଼ିବା ପାଇଁ ଏବେ ବାଧ୍ୟ। ପରିସ୍ଥିତି ଏହା କି ଆମକୁ ଏବେ ଆଉ କୋଉଠି ବି ନା କୋଉ ଜିଲ୍ଲାରେ ଆମେ ରହିଲୁ ନା କୋଉଠି ଆମେ କାମ କମ୍ପିଟେଣ୍ଟ ଆଉ ରହିଲୁନୁ କି -16%, -40% ପକେଇ ଆମେ କାମ କରିପାରିବୁନୁ। ତ ସେଥିପାଇଁ ଆମେ ବାଧ୍ୟ ହବୁ ଏଇ ପ୍ରଫେସନ ଛାଡ଼ିବା ପାଇଁ। ଚାକିରି ଯେଉଁମାନେ କରୁଛନ୍ତି, ଅଫିସର ମାନେ ବି ସେଇ ଭାବନାରେ ଅଛନ୍ତି କି ସରକାର କଣ୍ଟ୍ରାକ୍ଟର ମାନଙ୍କ ପାଖରେ ବହୁତ ପଇସା, କାରଣ ସେମାନେ ମାଇନସରେ ପକଉଛନ୍ତି।
ମାନେ ମନ ଇଚ୍ଛା ଯିଏ ଯାହା।
ଆଜ୍ଞା, ଆପଣଙ୍କର ତ କ୍ୱାରି ନାହିଁ, ଆମର ଯୋଉଠି ପରମିସନ ନେଇକି ଆସୁଛୁ, କେତେବେଳେ କୋଉ କାରଣରେ ଫାଇନ୍ ପକଉଛନ୍ତି।
ଆଜ୍ଞା, ପୁରା ଲାପଟପ୍ ସହିତ ଆପଣ ଆସିକି ବସିଛନ୍ତି ଧାରଣାରେ, ମାନେ କାମ ବି ଏଇଠି, ଧାରଣା ବି ଏଇଠି।
ଆଜ୍ଞା, ଆମେ ତ କଣ୍ଟ୍ରାକ୍ଟରେ ଆମର ବେଶୀ ମୁଁ ହେଉଛି ରାଜେଶ୍ ପାତ୍ର, ନୀଳଚକ୍ର କନଷ୍ଟ୍ରକ୍ସନ, ଫୁଲବାଣୀରୁ, କନ୍ଧମାଳ ଜିଲ୍ଲାରୁ।
ଟିକେ ଆପଣ ପରିଚୟଟା ଦେଉନାହାନ୍ତି। ଆପଣଙ୍କର କୋଉ କନଷ୍ଟ୍ରକ୍ସନ, ମାନେ କଣ ସିଭିଲ ନା କଣ କରନ୍ତି?
ସିଭିଲରେ ଆମେ ଅଛୁ। ସ୍ପେଶାଲ ଥିଲା, କିନ୍ତୁ ନୂଆ ସରକାରର ଯୋଉ ଲିମିଟ ବଢିଗଲା, ତାପରେ ଆମେ ଏ କ୍ଲାସକୁ ଡିଗ୍ରେଡ କରିଦେଲୁ। ଆମକୁ ତ କାମ ମିଳୁନି, 20 କୋଟିର ଉର୍ଦ୍ଧ୍ୱ କାମ ମିଳିବନି। ଆମେ ସେଥିପାଇଁ ତାକୁ ଡିଗ୍ରେଡ କଲୁ, କାହିଁକି ନା ଆମ ଆଟଲିଷ୍ଟ କ୍ୱାଲିଫିକେସନ ରହୁ, ଆମେ ଏ କ୍ଲାସରେ ବି କିଛି କାମ ପାଉ। କିନ୍ତୁ ପରିସ୍ଥିତି ଏହା କି -15% ପକେଇ ପକେଇ, ମୁଁ ତ ସିଡ୍ୟୁଲରେ କାମ କରିଛି, ଆଜି ଯାଏଁ ଗୋଟେ କାମ 10%ରୁ ଲେସ୍ରେ ପକେଇଛି, ନହେଲେ ଆଜି ଯାଏଁ ସିଡ୍ୟୁଲରେ ନହେଲେ ବେଶୀରେ ବେଶୀ 1% ଲେସ୍ ପକେଇଛି। ମୋର ପରିସ୍ଥିତି ଏହା କି ମୋତେ କିଛି କାମ ଆଉ ମିଳିବନି। ସରକାର ତ ଫର୍ଦର ନିୟମ ଯୋଉ କଲେ କି ନାଇଁ, any negative up to any extent, ସେଥିରେ ତ ଆମର ବଞ୍ଚିବାଟା ହିଁ ଅସମ୍ଭବ ହେଇଯିବ। ତ ଧୀରେ ଧୀରେ ଆମର ସେଇ ପ୍ରଫେସନ ଛାଡ଼ିଦେବୁ। ତ ସେଥିପାଇଁ ଅନ୍ୟ ଅପସନ ଦେଖୁଛୁ, ଅନ୍ୟ ବିଜନେସରେ ପଶୁଛୁ। କ'ଣ କରିବା? କଣ୍ଟ୍ରାକ୍ଟର ଭାଇମାନଙ୍କର ଆଉ କିଛି ଆମ ସମାଜରେ ଆଉ କିଛି ଇଜ୍ଜତ ରହିଲାନି, ସରକାର ସମୟରେ ବି ଆମର କିଛି ଇଜ୍ଜତ ରହିଲାନି। ତ ବାଧ୍ୟ ହୋଇ ଆମେ ଅଲଗା ପ୍ରଫେସନକୁ ଯିବା ପାଇଁ ପ୍ରସ୍ତୁତ ହଉଛୁ। ଆମେ ଡ଼ିଗ୍ରୀ କରିଛୁ, ମେକାନିକାଲ ଡ଼ିଗ୍ରୀ କରିଛୁ, ଆପଣଙ୍କର MBA କରିଛୁ, ତାପରେ ଆମେ ପଶିଥିଲୁ କନଷ୍ଟ୍ରକ୍ସନରେ, ତାକୁ ଆମେ ଛାଡ଼ିବା ପାଇଁ ଏବେ ବାଧ୍ୟ ହଉଛୁ।
କେତେ ବର୍ଷ ହେଲା ଆପଣ ଇଏରେ?
ଆମର କନଷ୍ଟ୍ରକ୍ସନ ଅଛି 80 ମସିହାରୁ ଅଛି, ବାବା କରୁଥିଲେ। ମୁଁ ପଶିଲିଣି 2009 ମସିହାରୁ ପଶିଲିଣି। ତ ତା ଆଗରୁ ବି କରୁଥିଲି। MBA pass ସରିଲା ପରେ 2009 ମସିହାରୁ କଣ୍ଟିନ୍ୟୁଅସ୍ ଚାଲିଛି। ଆମେ ବହୁତ ସାରା PMGSY project କରିଛୁ, ଆରାଉଣ୍ଡ ପାଖାପାଖି 50ଟା PMGSY project କରିଛୁ, ଛଅଟା ଜିଲ୍ଲାରେ କରିଛୁ, କୋରାପୁଟ, ସରି, ରାୟଗଡ଼ା, ପାରଳାଖେମୁଣ୍ଡି, ଆପଣଙ୍କର ଗଞ୍ଜାମ, ପୁରୀ, ଆପଣଙ୍କର ନୟାଗଡ଼, କନ୍ଧମାଳ, ଛଅଟା ଜିଲ୍ଲାରେ ଆମେ କାମ କରିଛୁ। କିନ୍ତୁ ପରିସ୍ଥିତି ଏହା କି ଆମକୁ ଏବେ ଆଉ କୋଉଠି ବି ନା କୋଉ ଜିଲ୍ଲାରେ ଆମେ ରହିଲୁ ନା କୋଉଠି ଆମେ କାମ କମ୍ପିଟେଣ୍ଟ ଆଉ ରହିଲୁନୁ କି -16%, -40% ପକେଇ ଆମେ କାମ କରିପାରିବୁନୁ। ତ ସେଥିପାଇଁ ଆମେ ବାଧ୍ୟ ହବୁ ଏଇ ପ୍ରଫେସନ ଛାଡ଼ିବା ପାଇଁ। ଆମ ଥ୍ରୁରେ ଯେଉଁମାନେ ଜୀବିକା ପାଉଥିଲେ, ସେମାନେ ବି ବେରୋଜଗାର ହେଇଯିବେ, ସେଇଟା ଭାବିକି କଷ୍ଟ ଲାଗୁଛି। ସେଥିପାଇଁ ଆମେ ଧାରଣାରେ ବସୁଛୁ।
ସେ ଆନ୍ଦୋଳନର ସରକାର କୌଣସି ଏ ପର୍ଯ୍ୟନ୍ତ ଆମ ପାଖକୁ ମନ୍ତ୍ରୀସ୍ତରୀୟ ବା
ଏବେ କଣ ଏଇ ଯୋଉ ଧାରଣା ଚାଲିବ?
ଆଜ୍ଞା, ଆମ ଦାବି ପୂରଣ ନହେଲା ଯାଏଁ ଧାରଣା ଚାଲିବ। ଆଟଲିଷ୍ଟ ସିଡ୍ୟୁଲକୁ ଆସୁ, ସେଇ ନିୟ ଆମେ ସେଇଟା ହଉଛି ଆମର ମେନ୍ ଡିମାଣ୍ଡ।
ଆପଣଙ୍କର ବେସିକ ପ୍ରୋବ୍ଲେମ କଣ ଆସିଛି, କଣ କଣଟା ଫେସ୍ କରୁଛନ୍ତି ଆପଣ?
ମେନ୍ ତ ଆପଣଙ୍କର ସିଡ୍ୟୁଲରୁ ଲେସ୍ ହେଲେ ଆପଣଙ୍କ କ୍ୱାଲିଟି ରହିବନି। ଆମେ ଯେତିକି PMGSY project କରୁଛୁ, ଆମ ନିଜ ଗାଁରେ କରୁଛୁ, ଆମେ ତାକୁ 5 ବର୍ଷ ଗ୍ୟାରେଣ୍ଟି ବି ଦଉଛୁ। ତ 5 ବର୍ଷ ଗ୍ୟାରେଣ୍ଟି କେମିତି ଦବୁ ଯଦି ରାସ୍ତା କ୍ୱାଲିଟି ମେଣ୍ଟେନ ରହିଲା? ଗ୍ୟାରେଣ୍ଟି ବି ରହିବନି। ସେକେଣ୍ଡ ହେଲା ଆପଣଙ୍କର ଆମେ ରୟାଲ୍ଟି, ଆପଣଙ୍କର ତହସିଲଦାର ଆପଣଙ୍କର ଲିଜ୍ ହଉନି, ତ ରୟାଲ୍ଟି ଆମକୁ ଫାଇନ୍ ପଡୁଛି। ଆପଣଙ୍କର ରୟାଲ୍ଟି ରହିଲା, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଓଭରହେଡ୍ ଚାର୍ଜେସ୍ ନେଲେ, DMF EMF ନେଲେ, ତା ବାବଜୁଦରେ ଆମକୁ 5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଫାଇନ୍ ଦେବାକୁ ପଡୁଛି। ଏଇଟା ଅନ୍ୟାୟ ହଉଛି ଆମ ପ୍ରତି। ଆପଣଙ୍କୁ ଆଗରୁ କହୁଥିଲେ କଷ୍ଟ ଅଫ ମେଟେରିଆଲ କାହିଁ, ଏବେ କଷ୍ଟ ଅଫ ମେଟେରିଆଲ ଜାଗାରେ ଆପଣ ଓଭରହେଡ୍ ଚାର୍ଜେସ୍ ଆଡ୍ କଲେ, ଫିର ବି ଆମକୁ ପେନାଲ୍ଟି ପକାଯାଉଛି। ତ ଆମକୁ ପରମିଶନ ଦିଆଯାଉ ଆମ ଗାଡିକୁ। ଆପଣଙ୍କର ପୋଲିସ ପକଉଛନ୍ତି, ମାଇନିଂ ଡିପାର୍ଟମେଣ୍ଟ ପକଉଛନ୍ତି, ତହସିଲଦାର, କିଏ ପକଉଛନ୍ତି ଆଉ କିଛି ନାହିଁ। ସବୁ ଡିପାର୍ଟମେଣ୍ଟ ଆପଣ ଯିଏ ବି ଚାହିଁଲା ପକେଇ ପାରୁଛନ୍ତି। ଏବେ ଫାଇନାଲି ପୋଲିସ ଡିପାର୍ଟମେଣ୍ଟରେ ବି ପରମିଶନ ଅଛି।
ମାନେ ମନ ଇଚ୍ଛା ଯିଏ ଯାହା।
ଆଜ୍ଞା, ଆପଣଙ୍କର ତ କ୍ୱାରି ନାହିଁ, ଆମର ଯୋଉଠି ପରମିଶନ ନେଇକି ଆସୁଛୁ, କେତେବେଳେ କୋଉ କାରଣରେ ଫାଇନ୍ ପକଉଛନ୍ତି।
ମାନେ ଏମିତି ଗୋଟେ କଣ ପାଇଁ, କାହିଁକି ନା କଣ୍ଟ୍ରାକ୍ଟରଙ୍କ ପାଖରେ ପ୍ରବଳ ପଇସା, ତାଙ୍କଠୁ ହିଁ ପଇସା ମିଳିପାରିବ, ଏଇ ମାନସିକତା।
ହଁ, ସେଇ ଭାବରେ ଅଛନ୍ତି, ସରକାର ବି ଅଛନ୍ତି। ସରକାରୀ ଚାକିରି ଯୋଉମାନେ କରୁଛନ୍ତି, ଅଫିସର ମାନେ ବି ସେଇ ଭାବନାରେ ଅଛନ୍ତି କି ସରକାର କଣ୍ଟ୍ରାକ୍ଟର ମାନଙ୍କ ପାଖରେ ବହୁତ ପଇସା, କାରଣ ସେମାନେ ମାଇନସରେ ପକଉଛନ୍ତି, ଜୀବିକା ପାଇଁ ମାଇନସରେ ପକଉଛନ୍ତି। କିନ୍ତୁ ସେଇଟା ଅଲଗା ୱେରେ ଭାବି ନେଉଛନ୍ତି ବୋଧେ ସରକାରୀ କର୍ମଚାରୀ ମାନେ ଆଣ୍ଡ ସରକାର ବି।